ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ କହ୍ନେଇବିନ୍ଧା ପଞ୍ଚାୟତର ବାଡୁଳି ଗ୍ରାମର ମୁକ୍ତିକାନ୍ତ ପାଢ଼ୀ ଏପ୍ରିଲ 26 ତାରିଖ ରବିବାର ଦିନ ସନ୍ଧ୍ୟା ସମୟରେ ବାଇକ୍ ଯୋଗେ ବେତଡ଼ାରୁ ଘରକୁ ଫେରୁଥିବା ସମୟରେ ପୁରୁଷୋତ୍ତମପୁର ଛକ ନିକଟରେ ଏକ ଅଜଣା ଗାଡ଼ି ଧକ୍କା ଦେଇଥିଲା ତାଙ୍କୁ। ଫଳରେ ମୁକ୍ତିକାନ୍ତ ରାସ୍ତାକୁ ଛିଟିକି ପଡ଼ି ଗୁରୁତର ହୋଇଥିଲେ। ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ବାସୁଦେବପୁର ମେଡିକାଲ ଓ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସା ନିମନ୍ତେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ମେ ମାସ 6 ତାରିଖ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାରି ଭିତରେ ମୁକ୍ତିକାନ୍ତଙ୍କର ଶୁଦ୍ଧିକ୍ରିୟା ମଧ୍ୟ ସରିଯାଇଛି। ସ୍ତ୍ରୀ ବାସନ୍ତୀ ଲତା, ପୁଅ ଜ୍ୟୋତିର୍ମୟ ଓ ଝିଅ ଭବାନୀ ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ଏକ ପ୍ରକାର ନିଃସ୍ୱ ହୋଇପଡ଼ିଛନ୍ତି। ପରିବାର ଅତ୍ୟନ୍ତ ଗରିବ ହୋଇଥିବାରୁ ସରକାରୀ ଓ ବେସରକାରୀ ସ୍ତରରେ ସେମାନଙ୍କୁ ସହଯୋଗର ହାତ ବଢ଼ାଇବାକୁ ଗ୍ରାମବାସୀମାନେ ନିବେଦନ କରିଛନ୍ତି।